ବିଜୁ ଜୟନ୍ତୀରେ ଆଜି ପଶ୍ଚିମ ଓଡ଼ିଶାର ତିନି ଜିଲ୍ଲା ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମାରାଥନ କାର୍ଯ୍ୟକ୍ରମରେ ଏକାଧିକ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଆଜି ବରଗଡ଼, ନୂଆପଡ଼ା ଏବଂ କଳାହାଣ୍ଡି ଗସ୍ତ କରିବେ ନବୀନ। 18 କିଲୋମିଟର ଲମ୍ବର ଦୀର୍ଘ ରୋଡ୍ ଶୋରେ ସାମିଲ ହେବେ। ପ୍ରଥମେ ବରଗଡ଼ ଜିଲ୍ଲା ଆସି ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ତା ସହିତ ବିଜୁ ଜୟନ୍ତୀରେ ବିଜୁ ଏକ୍ସପ୍ରେସ୍ ୱେର ଲୋକାର୍ପଣ କରିବେ। ଏହା ସହିତ ଜିଲ୍ଲାରେ 217 କୋଟି ଟଙ୍କାର ପ୍ରାୟ 234ଟି ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବେ। ଏହାପରେ ପେଟୁପାଲି, ଭାଟେନ ଡୁଙ୍ଗୁରିଠାରେ ଶହୀଦ କୁଞ୍ଜେଳ ସିଂ ଶିଶୁ ଉଦ୍ୟାନ ଏବଂ ଛୁରିଆପାଲିରେ ନିର୍ମିତ ରାସ୍ତାକଡ଼ ଯାଯାବର ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ହଳଦୀପାଲି ପଡ଼ିଆଠାରୁ ବୀରମାଟି ଘେଁସ ଯାଏ 18 କିଲୋମିଟର ରୋଡ୍ ଶୋରେ ସାମିଲ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 107ତମ ଜନ୍ମ ଜୟନ୍ତୀ ସାରା ରାଜ୍ୟରେ ପାଳନ କରୁଛନ୍ତି। ତାଙ୍କ ସହ କାର୍ଯ୍ୟ କରୁଥିବା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ବିଜୁ ବାବୁଙ୍କ ଜୟନ୍ତୀ କିଭଳି ମନେ ପଡ଼ୁଛନ୍ତି?
ମୁଁ ତ ତାଙ୍କୁ ମୋର ବିନମ୍ର ଶ୍ରଦ୍ଧାଞ୍ଜଳି। ସେ ଜାତିର ଯୁଗପୁରୁଷ, ଏ ଜାତିର ନାୟକ ସେ ଥିଲେ। ଆଜି ତାଙ୍କ ସ୍ମୃତିରେ ସର୍ବତ୍ର, କେବଳ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ଏବଂ ଭାରତବର୍ଷ ବାହାରେ ମଧ୍ୟ ତାଙ୍କର ସ୍ମୃତିର ମନ୍ଥନ କରାଯାଉଛି, ସ୍ମୃତିଚାରଣ କରାଯାଉଛି। ମୋର ସୌଭାଗ୍ୟ, ମୁଁ ଯେତେବେଳେ ଯୁବକ ଥିଲି ରାଜନୀତିରେ, ତାଙ୍କ ନେତୃତ୍ୱରେ କାର୍ଯ୍ୟ କରିବାର ଅବସର ମୋତେ ମିଳିଥିଲା। ଯେତେବେଳେ ସେ ବିରୋଧୀ ଦଳରେ ଥିଲେ, ଯେତେବେଳେ ସରକାରରେ ମୁଖ୍ୟମନ୍ତ୍ରୀ ଥିଲେ, ଉଭୟ ଅବସରରେ ତାଙ୍କ ସହିତ ସାଙ୍ଗଠନିକ ଏବଂ ସରକାରୀ କାର୍ଯ୍ୟ କରିବାର ସୁଯୋଗ ମିଳିଥିଲା। ସେ ଏକ ଯୁଗପୁରୁଷ ଏବଂ ତାଙ୍କର ଯେଉଁ ଗୁଣ, ତାଙ୍କର ଯେଉଁ ବୁଦ୍ଧିମତ୍ତା, ତାଙ୍କର ଯେଉଁ ସାହସ, ତାଙ୍କର ଯେଉଁ ନିର୍ଭୀକତା, ବିଶେଷ କରି ଜାତିକୁ ଭଲ ପାଇବାର ତାଙ୍କର ଯେଉଁ ଗୁଣ, ଏ ଜାତି କେବେ ଭୁଲି ପାରିବ ନାହିଁ।
ଆପଣ ମଧ୍ୟ ତାଙ୍କ ସହିତ କାର୍ଯ୍ୟ କରୁଛନ୍ତି, ତାଙ୍କ ନେତୃତ୍ୱରେ ଆପଣ କାର୍ଯ୍ୟ କରୁଛନ୍ତି। ଏମିତି କିଛି କ'ଣ ଅଛି ମନେ ପକାଇବେ ଆପଣ ଆଜିର ଦିନରେ?
ଅନେକ ଘଟଣା ଅଛି ମନେ ପକାଇବା ପାଇଁ। ମାନେ ସେ ଅନେକ ସମୟରେ ଉଡ଼ାଜାହାଜ ଯାଉନଥିଲେ, ଗାଡ଼ିରେ ଯାଉନଥିଲେ, ପଦଯାତ୍ରା କରୁଥିଲେ। ମୋର ମନେ ଅଛି, ମୁଖ୍ୟମନ୍ତ୍ରୀ ହେବାର ଆଗରୁ ସେ 1990 ମସିହା ପୂର୍ବରୁ ପଶ୍ଚିମ ଓଡ଼ିଶାରେ ସେ ଆମକୁ କହିଲେ ସେ ଗୋଟେ ପଦଯାତ୍ରା କରିବେ ବୌଦ୍ଧରୁ ବରପାଲି। ଏବଂ ମୋର ମନେ ଅଛି ସେ ରାତିର କଥା, ବରପାଲି ପହଞ୍ଚିବା ଆଗରୁ ଯେଉଁ ପୂର୍ବ ରାତିରେ ଯେଉଁଠି ସେ ରାତ୍ରି ଯାପନ କଲେ, ସେଟା ଗୋଟେ ଚାଳ ଘର ସ୍କୁଲର। ଆଜିକାଲି ଭଳିଆ ସେତେବେଳେ ପକ୍କା ସ୍କୁଲ ଘର ବି ନଥିଲା। ସେ ଗାଁର ସ୍କୁଲର ଚାଳ ଘରେ ରାତ୍ରି ଯାପନ କଲେ। ସକାଳୁ ତାଙ୍କୁ ବାଥରୁମ୍ ଯିବା ପାଇଁ ବାଥରୁମ୍ ନଥିଲା। ପଡ଼ିଆକୁ ଗଲେ ବାଥରୁମ୍ ପାଇଁ ବିଜୁ ପଟ୍ଟନାୟକ। କୂଅ ମୂଳେ ବସି ବାଲ୍ଟି ବାଲ୍ଟି ଗାଁବାଲାମାନେ ଆଗ୍ରହରେ ତାଙ୍କୁ ଗଧେଇ ଦେଉଥିଲେ ଏବଂ ଗାଁବାଲା ଯାହା ଜଳଖିଆ ଦେଲେ ତାକୁ ସେ ଖାଇଥିଲେ। ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଲା, ବିଜୁ ପଟ୍ଟନାୟକ ଭଳିଆ ଗୋଟେ ଟାୱାରିଂ ପର୍ସନାଲିଟି, ଉଚ୍ଚୁଙ୍ଗ ବ୍ୟକ୍ତିତ୍ୱ, ଲୋକଙ୍କ ସହିତ ମିଶିବାର ଯେଉଁ ଅଭିଳାଷ, ଏଇଟା ତାର ପ୍ରମାଣ।
ଆଜିର ଦିନରେ କିଭଳି ଦେଖୁଛନ୍ତି, ଯେଉଁଭଳି ଭାବରେ ଆଜି ବିଜୁ ଜୟନ୍ତୀ ସାରା ରାଜ୍ୟରେ ପାଳନ କରାଯାଉଛି, ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଗସ୍ତକୁ ଆସିଛନ୍ତି?
ଦେଖନ୍ତୁ, ଆଜି ଆମ ପାଇଁ ସମସ୍ତଙ୍କ ପାଇଁ ସ୍ମରଣୀୟ ଦିବସ ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଭୁବନେଶ୍ୱର କାର୍ଯ୍ୟକ୍ରମ ପରେ ବରଗଡ଼ ଜିଲ୍ଲା ସୋହେଲାରେ ଅବତରଣ କରିବେ। ସେଠି ଏକ ସରକାରୀ କାର୍ଯ୍ୟକ୍ରମରେ ଭାଗ ନେବେ। ବିଜୁ ଏକ୍ସପ୍ରେସ୍ ୱେ, ଯେଉଁ ଏକ୍ସପ୍ରେସ୍ ୱେ ବିଜୁ ବାବୁଙ୍କ ନାଁରେ ନାମିତ ହୋଇଛି, ତାର ଉଦ୍ଘାଟନ କରିବେ। ତାପରେ ଏକ ରୋଡ଼ ଶୋରେ ଘେସ୍ ପର୍ଯ୍ୟନ୍ତ ଯିବେ, ସେଠି ପୁଣି ନୂଆପଡ଼ା ଯିବେ। ତେଣୁ ଆଜି ଗୋଟିଏ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତିନୋଟି ଜିଲ୍ଲା ଗସ୍ତ କରିବେ। ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ, ପ୍ରବଳ ଉନ୍ମାଦନା ଲୋକଙ୍କ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଶୁଣିବା ପାଇଁ, ତାଙ୍କ ଟିକେ ଝଲକ ନେବା ପାଇଁ।
ତ କେତେ ଗୁରୁତ୍ୱ ବହନ କରୁଛି ଆଜିର ଦିନରେ ମୁଖ୍ୟମନ୍ତ୍ରୀ ବିଜୁ ଜୟନ୍ତୀ?
ଦେଖନ୍ତୁ, ଆଜି ତ ନିଶ୍ଚିତ ଭାବରେ ଜାତି ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ସେ ଜାତିର ମହାନାୟକ ଥିଲେ ବିଜୁ ପଟ୍ଟନାୟକ ଏବଂ ତାଙ୍କର ଯେ ଜନ୍ମ ଜୟନ୍ତୀ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁ ଅନୁଷ୍ଠାନରେ, ସବୁ ଗାଁରେ, ସବୁ ସହରରେ ସେ ବିଜୁ ଜନତା ଦଳ କେବଳ କର୍ମୀ ନୁହନ୍ତି, ସାଧାରଣ ଲୋକମାନେ ମଧ୍ୟ ଆଗ୍ରହ ଉତ୍ସାହର ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛନ୍ତି। ଏବଂ ସେହି ସ୍ମରଣୀୟ ଦିନରେ ତାଙ୍କର ଯୋଗ୍ୟ ପୁତ୍ର ଏବଂ ଓଡ଼ିଶାର ଅବିସମ୍ବାଦିତ ନେତା ନବୀନ ପଟ୍ଟନାୟକ ଆଜି ବରଗଡ଼ ଜିଲ୍ଲା ଗସ୍ତ କରୁଛନ୍ତି। ଏଇଟା ଆମ ସମସ୍ତଙ୍କ ଭିତରେ ନୂଆ ପ୍ରେରଣା, ନୂଆ ଉତ୍ସାହ ସୃଷ୍ଟି କରିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆଜି ବରଗଡ଼ ଗସ୍ତ ଆସି ଅନେକ ଗୁଡ଼ିଏ ପ୍ରକଳ୍ପର ଲୋକାର୍ପଣ ଏବଂ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।